ରାସନ କାର୍ଡ଼ର eKYC ସରିଗଲାଣି ସାର୍? eKYC ସରିଗଲାଣି ରାସନ କାର୍ଡ଼?
ନାଇଁ, eKYC ଚାଲିଛି, ଆଉ କିଛି ଦିନ ଲାଗିବ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ସାର୍ ନକଲି?
ଦେଖନ୍ତୁ, ଏଫଏକ୍ୟୁ ମାନ ଉପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି ଏଫଏକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ FCI ନେବେ ନାହିଁ। ତେଣୁ ଯେଉଁମାନଙ୍କ କ୍ଷତି ହେଇଛି, ମୁଁ କହିଲି କ୍ଷତି ପଇସା ରାଜ୍ୟ ସରକାର ଦେବ, କିନ୍ତୁ ଯେଉଁଟା ଏଫଏକ୍ୟୁ ମାନ ଯେଉଁଟା ଚଳେଇ ପାରିବେ, ଜିଲ୍ଲା ଉପରେ ଆମେ ଛାଡ଼ିଛୁ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛୁ। ସେମାନେ ଯେଉଁଟା କମ୍ପ୍ରମାଇଜ୍ କରିକି ନେଇପାରିବେ ସବୁଗୁଡ଼ା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ। ମଣ୍ଡିର ସମୟ ଅବଧି ମାନେ ବିଭିନ୍ନ ସମୟରେ ସରିଯିବ, କିନ୍ତୁ ଏ ଯେଉଁ ବର୍ଷା ଯୋଗୁଁ ଅନେକ ଧାନ ଶୁଖି ପାରୁନି ବିଭିନ୍ନ ବଢ଼ିବ କି ବଢ଼ିବ?
ସରିବ ନାହିଁ। ମଣ୍ଡିର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଅଛି। ତେଣୁ ଆଦୌ ବିବ୍ରତ ହେବାର ନାହିଁ। ଯେଉଁମାନେ ବନ୍ଧୁମାନଙ୍କ ଘରେ ଧାନ ଅଛି, ଆରାମସେ ଘୋଡ଼େଇକି ରଖନ୍ତୁ। ଆଗ ଫଳ ଦେଲା ପରେ ଶୁଖେଇକିରି ତାକୁ ଝାଡ଼ି ଝୁଡ଼ିକି ଆଣନ୍ତୁ। ସେଇଟା ହେଉଛି ଏଫଏକ୍ୟୁ ମାନ। ଏଫଏକ୍ୟୁ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି। ଆମେ ସମସ୍ତଙ୍କଠୁ ଧାନ ନେବୁ। ଜିଲ୍ଲାପାଳମାନଙ୍କୁ ମଧ୍ୟ 15 ଦିନ ଏକ୍ସଟ୍ରା ପାୱାର ଦିଆଯାଇଛି। ସେମାନେ କାହାର ବି ଟୋକନ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ତେଣୁ ଆମେ ଯେତେ ରିଲାକ୍ସ କରିବା କଥା ସରକାର ରିଲାକ୍ସ କରିଛନ୍ତି।
Okay, thank you.